ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଏକ ସ୍କିନ୍ କେୟାର ଉପରେ ଭିଡ଼ିଓ ନେଇକି ଆସିଛି।
ମୁଁ ଏହି ସ୍କିନ୍ କେୟାର ପାଇଁ ଯେଉଁ ଯେଉଁ ଜିନିଷ ବ୍ୟବହାର କରିଛି, ତାହା ଅତି ସହଜରେ ଆମ ରୋଷେଇ ଘରେ ହିଁ ମିଳିବ। ଏଠାରେ ମୁଁ ଏହି ଚାରୋଟି ଜିନିଷକୁ ବ୍ୟବହାର କରିଛି। ପ୍ରଥମଟି ହେଲା ବିଟ୍ ରୁଟ୍। ମୁଁ ଏହାକୁ ସଫା କରି ଏହାର ଅଧା ବ୍ୟବହାର କରିବି ଏବଂ ଭାତ, ମୁଁ ଅରୁଆ ଭାତ ନେଇଛି ଏଠାରେ, ବଏଲ୍ଡ ରାଇସ୍ ଏବଂ ମହୁ, ହନି ତାକୁ ଗୋଟେ ଚାମଚ ଏବଂ ଫାଳେ ଲେମ୍ବୁ ନେଇଛି, ଲେମନ୍। ମୁଁ ପ୍ରଥମେ ବିଟ୍ରୁଟ୍କୁ କ୍ଲିନ୍ କରି ନେଉଛି ଏବଂ ସବୁ ଜିନିଷକୁ ମିଶାଇକି ଗୋଟେ ଫେସ୍ ପ୍ୟାକ୍ ତିଆରି କରିବି। ବିଟ୍ରୁଟ୍ରେ ରହିଛି vitamin C, anti ageing property ଏବଂ ଆକ୍ନେ ଟ୍ରିଟମେଣ୍ଟ ପ୍ରପର୍ଟି ଏବଂ ଆମ ସ୍କିନ୍କୁ ଗ୍ଲୋ କରିବାରେ ବିଟ୍ରୁଟ୍ ବହୁତ ସାହାଯ୍ୟ କରିଥାଏ। ଆମ ସ୍କିନ୍ ଯଦି ଡେଡ଼୍ ହେଇଯାଇଛି, ଡ୍ରାଏ ହେଇଯାଇଛି, ବିଟ୍ରୁଟ୍ର ଫେସ୍ ପ୍ୟାକ୍ ବ୍ୟବହାର କଲେ ସ୍କିନ୍ ବହୁତ ସଫ୍ଟ ହେଇଯାଇଥାଏ। ମୁଁ ଏହି ଫେସ୍ ପ୍ୟାକ୍ ପାଇଁ ଗୋଟିଏ ଫାଳ ବିଟ୍ରୁଟ୍କୁ ସଫା କରି ଏଭଳି ନେଇଛି। ମୁଁ ବିଟ୍ରୁଟ୍କୁ ଏହିଭଳି ଛୋଟ ଛୋଟ ଖଣ୍ଡ କରିକି ପ୍ରଥମେ କାଟି ଦେଉଛି। ଏଠାରେ ହନି ବିଷୟରେ ଟିକେ ମୁଁ କହୁଛି। ମୁଁ ଯେହେତୁ ହନି ବା ମହୁ ବ୍ୟବହାର କରିଛି, ମହୁରେ ରହିଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଏବଂ ଆକ୍ନେ ଟ୍ରିଟମେଣ୍ଟର ପ୍ରପର୍ଟି ମଧ୍ୟ ରହିଛି ଏବଂ ଆମ ସ୍କିନ୍କୁ ୱିଣ୍ଟରରେ ମଇଶ୍ଚରାଇଜ୍ କରିଥାଏ ମହୁ। ସବୁ ଜିନିଷକୁ ମିକ୍ସି ଜାର୍ରେ ପକାଇ ମୁଁ ଏକ ଫାଇନ୍ ପେଷ୍ଟ କରିନେବି। ମୁଁ ଏଠାରେ ଲେମ୍ବୁ ବିଷୟରେ ଟିକେ କହିଦେଉଛି। ଲେମ୍ବୁ ଆମର ସ୍କିନ୍ ଆଷ୍ଟ୍ରିଞ୍ଜେଣ୍ଟ ଭଳି କାମ କରିଥାଏ, ଆମର ପୋର୍ସକୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ଆମର ପୋର୍ସ କ୍ଲିନ୍ ହେଇଗଲେ ସ୍କିନ୍ଟା ସ୍ମୁଥ୍ ହେଇଯାଏ, ସ୍କିନ୍ ଟାଇଟ୍ ହେଇଯାଏ। ତେଣୁ ଆମେ ଯେକୌଣସି ଫେସ୍ ପ୍ୟାକ୍ ଘରେ ବ୍ୟବହାର କରିବା, ତା ଦେହରେ ଲେମ୍ବୁ ବ୍ୟବହାର କଲେ ଆମକୁ ସ୍କିନ୍ କେୟାର ବା ସ୍କିନ୍ର ନରିଶମେଣ୍ଟ ହେବାରେ ଆମକୁ ସାହାଯ୍ୟ ହୁଏ। ଏଭଳି ମିକ୍ସି ଚଲେଇକି ଦେଖନ୍ତୁ, ମୁଁ ଏହିଭଳି ଭାବରେ ପୁରା ଫାଇନ୍ ପେଷ୍ଟ କରିନେଇଛି। ଫେସ୍ ପ୍ୟାକ୍ ହୋଇଗଲା ମୋର। ମୁଁ ଯେଉଁ ଭାତ ବ୍ୟବହାର କରିଥିଲି, ଦେଖନ୍ତୁ, ଭାତ ବ୍ୟବହାର ଦ୍ୱାରା ଫେସ୍ ପ୍ୟାକ୍ଟା ପୁରା ବହଳିଆ ହେଇକି ଯେଭଳି ଆମ ସ୍କିନ୍ରେ ଲାଗିଯିବ ସେହିଭଳି ଭାବରେ ହେଇଯାଇଛି। ଭାତର ଯେଉଁ ଷ୍ଟାର୍ଚ ବା ମଣ୍ଡ ଫେସ୍ ପ୍ୟାକ୍ଟାକୁ ଭଲ ଭାବରେ ପ୍ରସ୍ତୁତ କରିଥାଏ। ଏଠାରେ ମୁଁ ଫେସ୍ ପ୍ୟାକ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଏହି ଫେସ୍ ପ୍ୟାକ୍ ଲଗାଇବେ, ତା ପୂର୍ବରୁ ମୁହଁକୁ ପରିଷ୍କାର କରି ଆପଣ ଧୋଇ ନେବେ ଏବଂ ତାପରେ ଫେସ୍ ପ୍ୟାକ୍ ଲଗାଇବେ। ଏହିଭଳି ଭାବରେ ମୁହଁର ସବୁ ଜାଗାକୁ ଆପଣ ଭଲ ଭାବରେ ଲଗାଇଦେବେ। ମୁଁ ଯେଭଳି ଭାବରେ ଲଗାଇ ଦେଉଛି ଏଠାରେ ଦେଖନ୍ତୁ, ସେଇଭଳି ଭାବରେ ସବୁ ଜାଗାକୁ ଆପଣ ଲଗାଇବେ। ଯେତେବେଳେ ଏହି ଫେସ୍ ପ୍ୟାକ୍ ଆପଣ ମିକ୍ସି ଜାର୍ରେ ପ୍ରସ୍ତୁତ କରିବେ, ତା ପୂର୍ବରୁ ମିକ୍ସି ଜାର୍କୁ ଭଲ ଭାବରେ ପରିଷ୍କାର କରିବା ନିହାତି ଜରୁରୀ। ମୁଁ ଏହିଭଳି ଭାବରେ ମୁହଁର ସବୁ ଜାଗାରେ ଫେସ୍ ପ୍ୟାକ୍କୁ ଭଲ ଭାବରେ ଲଗାଇ ଦେଇସାରିଲିଣି। ଏହି ଫେସ୍ ପ୍ୟାକ୍କୁ ଓଠ ଉପରେ ହାଲକା ମସାଜ କଲେ ଓଠର କଳା ଦାଗ ଦୂର ହୋଇଥାଏ। ଆପଣମାନେ ଏହି ଫେସ୍ ପ୍ୟାକ୍କୁ ସପ୍ତାହକୁ 2ରୁ 3 ଥର ଯଦି ବ୍ୟବହାର କରନ୍ତି, ତା'ର ଉପକାରିତା ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ବିଟ୍ରୁଟ୍ ଓଠର କଳାପଣ ଦୂର କରିବା ପାଇଁ ବହୁତ ପରିମାଣରେ ସାହାଯ୍ୟ କରିଥାଏ। ଆପଣମାନେ ଯେତେବେଳେ ଫେସ୍ ପ୍ୟାକ୍ ବ୍ୟବହାର କରିବେ, ଓଠ ଚାରିପଟ ମଧ୍ୟ ହାଲକା ହାଲକା ମସାଜ କରିନେବେ। ଫେସ୍ ପ୍ୟାକ୍ ଲଗାଇବାର 20 ମିନିଟ୍ ପରେ ନଖ ଉଷୁମ ପାଣିରେ ମୁହଁକୁ ଭଲ ଭାବରେ ପୋଛିଦେବା। ମୁଁ ଫେସ୍ ପ୍ୟାକ୍କୁ ମୁହଁରେ 20 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି। ତାପରେ ଏବେ ନଖ ଉଷୁମ ପାଣିରେ ପୋଛୁଛି। ଆପଣ ଦେଖିପାରୁଥିବେ ନିଶ୍ଚିତ, ମୁଁ ଯେଉଁ ଜାଗା ଗୁଡ଼ିକ ପୋଛୁଛି କେତେ ସଫା ଏବଂ ମୁହଁ କେତେ ଗ୍ଲୋ ଦେଖାଯାଉଛି। ମୁହଁର ସବୁ ଜାଗାକୁ ଭଲ ଭାବରେ ପରିଷ୍କାର କରି ପୋଛିଦେବା। ଭଲ ଭାବରେ ପୋଛି ସାରିଲା ପରେ ଦେଖନ୍ତୁ, ମୁହଁ କେତେ ପରିଷ୍କାର ଦେଖାଯାଉଛି। ମୁଁ ଏଠାରେ କୌଣସି ବି ପ୍ରକାର ମେକଅପ୍ କିଟ୍ ବ୍ୟବହାର କରିନି। କେବଳ ଫେସ୍ ପ୍ୟାକ୍ ପୋଛି ସାରିଲା ପରେ ହାଲକା ମଇଶ୍ଚରାଇଜର୍ ଲଗାଇଛି, ଲିପଷ୍ଟିକ୍, କାଜଲ ଏବଂ ବିନ୍ଦି ଏତିକି ଲଗାଇଛି। ଆପଣମାନେ ଜାଣିପାରୁଥିବେ ସ୍କିନ୍ କେତେ ଗ୍ଲୋ କରୁଛି ମୋର। ଏହି ସ୍କିନ୍ କେୟାରର ଭିଡ଼ିଓଟି ଆପଣମାନଙ୍କର କାମରେ ଆସିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କ ଗହଣରେ ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।